ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବେ ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ। ଏଥିପାଇଁ ସଜେଇ ହୋଇଛି ରାଜ୍ୟ କଂଗ୍ରେସ ଭବନ। ନୂଆ ସଭାପତିଙ୍କୁ ନିମନ୍ତ୍ରଣ ପାଇଁ ସୁନ୍ଦର ଭାବରେ ସଜେଇ ହୋଇଛି। ଆଜି କଂଗ୍ରେସ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବରେ ଦାୟିତ୍ୱ ଗ୍ରହଣ କରିବେ ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ। ତେଣୁ କଂଗ୍ରେସ ଭବନ ପରିସରରେ ବଡ଼ ସଭାର ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ଜିଲ୍ଲାର କଂଗ୍ରେସ କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି 9 ବିଧାୟକ, 3 ପୂର୍ବତନ ପିସିସି ସଭାପତି, ଏଆଇସିସି ସଦସ୍ୟ, ବରିଷ୍ଠ କଂଗ୍ରେସ ନେତା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର କର୍ମକର୍ତ୍ତାମାନେ ଯୋଗଦେବେ। ମେ ମାସ 23ରେ ଶରତଙ୍କ ନାଁରେ ମୋହର ମାରିଥିଲା ଏଆଇସିସି। ଏହା ପୂର୍ବରୁ ଜୁନ୍ 1 ଏବଂ 2 ତାରିଖରେ ଉଦୟପୁର ଢାଞ୍ଚାରେ ନବସଂକଳ୍ପ ଶିବିର କରିଥିଲା ରାଜ୍ୟ କଂଗ୍ରେସ। ହାଇକମାଣ୍ଡଙ୍କ ଡାକରା ପାଇ ଶରତ ଦିଲ୍ଲୀ ଗସ୍ତରେ ଯାଇଛନ୍ତି, ଆଉ ଆଜି ଫେରିବା ପରେ ବିଧିବଦ୍ଧ ଭାବରେ ଦାୟିତ୍ୱ ନେବେ। ଦେଶରେ ବଢ଼ୁଛି କରୋନା ସଂକ୍ରମଣ, ଯାହାକୁ ନେଇ ଚିନ୍ତା ପ୍ରକଟ କରିବା ସହିତ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଆଲର୍ଟ କରାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ରାଜ୍ୟ ସରକାର କରୋନା କଟକଣା ପ୍ରତି ଧ୍ୟାନ ଦେବାକୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଯେଉଁ ରାଜ୍ୟରେ ସଂକ୍ରମଣ ବଢ଼ୁଛି, ସେଠାରେ କରୋନା ପରୀକ୍ଷାକୁ ଜୋରଦାର କରାଇବା ପାଇଁ ଚିଠିରେ କୁହାଯାଇଛି। ସେହିଭଳି ଚିକିତ୍ସା, ଟିକାକରଣ ଉପରେ ଫୋକସ୍ ଦେବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ବିଦେଶରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ କରୋନା ଟେଷ୍ଟ କରାଇବା ପାଇଁ ନିର୍ଦ୍ଦେଶ ରହିଛି। ଦେଶରେ 7000 ପାର କରିଛି କରୋନାର ଦୈନିକ ସଂକ୍ରମଣ, ଯାହାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଚିଲକୁ ରକ୍ଷା କରିବାକୁ ଯାଇ।